ପାରୁଥିବେ, ଆଜି ପୁରୀ ବେଳାଭୂମିରେ ଆମେ ସମୁଦ୍ର କୂଳରେ ଅଛୁ ଆଉ ଆଜି ଡାଇରେକ୍ଟ ରିପୋର୍ଟିଂ କରୁଛୁ ଆପଣଙ୍କୁ। ଆସନ୍ତୁ ଦେଖିବା କେମିତି ଲୋକଙ୍କୁ କେମିତି ଲାଗୁଛି, ଆଜିକାର ଯେଉଁ ନେଭି ଡେର ଶୋ କେମିତି ଲାଗୁଛି, ଆସନ୍ତୁ ପଚାରିବା। କୁହନ୍ତୁ, କେମିତି ଲାଗୁଛି ଆଜି ଆପଣଙ୍କୁ ଏଇ ଶୋ ଦେଖିକି କେମିତି ଲାଗୁଛି?
ମାନେ ବହୁତ ହିଁ ଭଲ ଲାଗୁଛି ଏଠିକି ଆସିକି। ମୋର ବହୁତ ଇଚ୍ଛା ଥିଲା କି ଏମିତିଆ ଏଠିକି ଏମିତି ନେଭି ଶୋ ଗୋଟେ ହେବ, କିନ୍ତୁ 4 ଦିନ ହେଲା ମୁଁ ଆସିପାରୁନଥିଲି। ମୋ ବାବାଙ୍କର ବହୁତ କାମ ଥିଲା। କିନ୍ତୁ ମୁଁ କହିଲି, ବାବା ଚାଲ, ସେ ଆଜି କାମଟା ଅଧା ଥାଉ, ଯଦି ଆମେ ଚାଲ ଆଗ ଦେଖିକି ଆସିବା। ନା ପୁଅ, ତୁ ତ କେବେ ଏମିତି ସମୁଦ୍ର କୂଳ ଯିବାକୁ ଏତେ ଏକ୍ସାଇଟେଡ଼ ହୁଅନୁ, ଆଜି କାଇଁ ହେଉଛି? ମୁଁ କହିଲି, ବାବା ତମେ ଚାଲ ଆଗ ଦେଖିବ, ସେଠି ଗୋଟେ ନେଭି ଶୋ ହେଉଛି, ଯେଉଁଥିରେ କି ବହୁତ ଆକାଶ ବାହିନୀ, ସ୍ଥଳ ବାହିନୀ, ଜଳ ବାହିନୀ ସମସ୍ତେ ଆସୁଛନ୍ତି। ନା ତାହେଲେ ତେବେ ଦେଖିବା। ଆଉ ଆଜି ଆସିକି ବି ମାନେ ବହୁତ ଭଲ ଲାଗୁଛି। ମୁଁ thank you କହିବାକୁ ଚାହୁଁଛି କି ମାନେ ଆମ ଇଣ୍ଡିଆନ୍ ଆର୍ମିକୁ ଏଠି ଆମ ପୁରୀ ଜିଲ୍ଲାରେ ଆସିକି ଏମିତି ଗୋଟେ ଶୋ ଦେଖାଉଥିବାରୁ।
ଆଉ ଏଇଟାକୁ ଦେଖିକି ଆପଣ କ'ଣ ଭାବୁଛନ୍ତି, ଫ୍ୟୁଚରରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି?
ମୋର ତ ଫ୍ୟୁଚର ହେବାର ଇଚ୍ଛା ହିଁ ଅଛି, ମୁଁ ଗୋଟେ ଆର୍ମି ହେବି ବୋଲି।
ହଉ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଜଡ଼ିତ ହେବାରୁ। ଆସନ୍ତୁ ଆଉ କିଛି ବକ୍ତବ୍ୟ ନେବା ଲୋକଙ୍କଠାରୁ। ଆଜି ନେଭି ଶୋରୁ କେମିତି ଲାଗିଲା ଲୋକଙ୍କୁ, ଏଇଠି ବେଳାଭୂମିରେ ଆସିକି କେମିତି ଲାଗିଲା ପଚାରିବା। ଆସନ୍ତୁ ଭାଇ, କେମିତି ଲାଗିଲା ଆପଣଙ୍କୁ ଆଜି ନେଭି ଶୋ ଦେଖିକି କେମିତି ଲାଗିଲା?
ଆଜି ତ ବହୁତ ଖୁସି ଲାଗୁଛି, ବହୁତ ବହୁତ ଆଡ଼ୁ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ବହୁତ ବର୍ଷ ପରେ ଏଇଟା ପୁରୀରେ ହେଇଛି। ଆମକୁ ବହୁତ ବହୁତ ଖୁସି ଲାଗୁଛି ଏତେ।
ଆଉ କୋଉଠୁ ଆସିଛନ୍ତି ଆପଣ?
ଆମର ପୁରୀ।
ଆଚ୍ଛା, ପୁରୀ।
ପୁରୀ ବ୍ରହ୍ମଗିରି ଘର ଆମର।
ଆଉ ୟା ଆଗରୁ ବି ଆପଣ କେତେବେଳେ ଦେଖିଛନ୍ତି ଏମିତିଆ ଶୋ?
ଏମିତି କେବେ ଦେଖିନି।
ଆଚ୍ଛା, ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜଡ଼ିତ ଥିବାରୁ ବହୁତ ବହୁତ ଧନ୍ୟବାଦ।
ଜନ୍ମ ହେଲା ଠାରୁ ଦେଖିନି ମୁଁ। ବହୁତ ଖୁସି ଲାଗୁଛି।
ଆସନ୍ତୁ ଆଉ କିଛି ବକ୍ତବ୍ୟ ନେବା। ଏଇଠି ଛୋଟ ଛୋଟ ଛୁଆମାନେ ଅଛନ୍ତି, ବହୁତ ବୃଦ୍ଧ ଲୋକ ବି ଆସିଛନ୍ତି, ବହୁତ ଲେଡ଼ିଜ୍ ବି ଆସିଛନ୍ତି। ତାଙ୍କ ସହିତ ପଚାରିବା କି କେମିତି ଆଜି ଲାଗିଲା, ଆଜିକା ଶୋ କେମିତି ଲାଗିଲା। କୁହନ୍ତୁ ପୁଅ, ତମ ନାଁ କ'ଣ?
ମୋ ନାଁ ବିଶ୍ୱଜିତ ବାରିକ।
ଆଜି ଆପଣ ଆସିଛନ୍ତି, ଆଜି ଦେଖିବାକୁ କେମିତି ଲାଗିଲା ଏଇଟା ନେଭି ଶୋ?
ବହୁତ ବଡ଼, ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। କ'ଣ କ'ଣ ଦେଖିଲେ ଆପଣ?
ଆଉ ମୁଁ ଫାଇଟର ଜେଟ୍ ଦେଖିଲି, ତାପରେ ହେଲିକପ୍ଟର ଦେଖିଲି, ତାପରେ ଦେଖିଲି ସିପ୍ସ ଦେଖିଲି।
ଆଚ୍ଛା, ଆଉ ବଡ଼ ହେଇକି ଆପଣ ଏଇଟା ଦେଖିକି ବଡ଼ ହେଇକି କ'ଣ ହେବାକୁ ଚାହୁଁଛନ୍ତି?
ମୁଁ ଗୋଟେ ଫାଇଟର ହେବାକୁ ଚାହୁଁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଯିବା ପୁରୀ ବେଳାଭୂମିରେ ଆହୁରି ବହୁତ ବହୁତ ଲୋକ ଅଛନ୍ତି, ଯାହାଠୁ ଆମେ ବକ୍ତବ୍ୟ ନେବା କି ଏଇ ନେଭି ଶୋରେ କେମିତି ଲାଗିଲା ତାଙ୍କୁ ବୁଝିବା। ଆସନ୍ତୁ, ଆମର ଏଇଠି ଜଡ଼ିତ ହେଇଛନ୍ତି ଗୋଟେ ସାଙ୍ଗ ଯିଏ ବହୁତ ଦୂରରୁ ଆସିଛନ୍ତି, ତ ତାଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ ଏଇ ଶୋ।
ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ବହୁତ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ କାର୍ଯ୍ୟକ୍ରମ ହୋଇଥିବାରୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଉ କ'ଣ କ'ଣ ଦେଖିଲେ ଆଜ୍ଞା ଆପଣ?
ଆମେ ଏଠି ହେଲିକପ୍ଟର ଦେଖିଲୁ, ଏୟାରକ୍ରାଫ୍ଟ କ୍ୟାରିୟର ଦେଖିଲୁ, ତ ଫାଇଟର ଜେଟ୍, ସବୁ ଟାଇପ୍ର। ଯାହା ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବା ପାଇଁ। ଆଉ
ୟା ପୂର୍ବରୁ ଆପଣ କେବେ ଦେଖିଥିଲେ କି ଏଇଭଳିଆ ଶୋ କେବେ ଦେଖିଥିଲେ?
ନା, ପୂର୍ବରୁ ଓଡ଼ିଶାରେ ଏମିତି କେବେ ଦେଖିନାହୁଁ।
ଆଚ୍ଛା, ହଉ, ଆପଣ ନାଁଟା କ'ଣ କହିଲେ?
ନାଁଟା ସୁମିତ ସାହୁ।
ଆଉ କୋଉଠୁ ଆସିଛନ୍ତି ଆପଣ?
ପାରାଦୀପରୁ ଆସିଛେ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆସନ୍ତୁ ଆମେ ବୁଝିବା, ଏଇଠି ଜଣେ ମଉସା ଅଛନ୍ତି, ତାଙ୍କୁ ଏଇ ଦୃଶ୍ୟ କେମିତି ଲାଗିଲା, ଆଜି ନେଭି ଡେର ଯେଉଁ ଶୋ ହେଲା ଏଇଟା କେମିତି ଲାଗିଲା, ଆସନ୍ତୁ ତାଙ୍କୁ ବୁଝିବା। ମଉସା, ଆପଣ କୋଉଠୁ ଆସିଛନ୍ତି?
ଆମେ ନିମାପଡ଼ା ବ୍ଲକ ଅଲଣ୍ଡା ଗାଁରୁ ଆସିଛୁ।
ଆଜ୍ଞା, ଆପଣଙ୍କୁ ଏଇ ଯେଉଁ ନେଭି ଶୋ ହେଲା ଏଇଟା କେମିତି ଲାଗିଲା?
ହଁ,
ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ଏଇଟା?
ଭଲ ଲାଗିଲା। ଆମେ ଏପଟେ ଦେଖିନଥିଲୁ, ଜାହାଜ ଗୁଡ଼ା ତ ସବୁ ଆଗରୁ ଦେଖିନଥିଲୁ। ଆଉ ଏଇ ଯେଉଁ ଉଡ଼ାଜାହାଜ ଯେଉଁ ସବୁ ଦେଖେଇଲେ, ଏଗୁଡ଼ା ଆମେ ଦେଖିନଥିଲୁ। ଏଇଟା ଦେଖିବାକୁ ଭଲ ଖୁସି ଲାଗିଲା। ଆଉ କ'ଣ?
ଆଉ ଏଇ ଯେଉଁ ଲାଇଟ୍ ଲାଷ୍ଟ ଯେଉଁ ଏଇ ଯେଉଁ ସିପ୍ ଗୁଡ଼ା ଲାଇଟ୍ ଲାଗିଛି, ସେଗୁଡ଼ା କେମିତି ଲାଗିଲା ଆପଣଙ୍କୁ?
ଭଲ ଶୋ ଲାଗୁଛି, ଆମ ପାଇଁ ଭଲ ଉଜ୍ଜଳ ଆଲୋକ ଦେଇଛି।
ଆପଣ କେତେବେଳେ ଆସିଛନ୍ତି ଏଇଠିକି ଦେଖିବା ପାଇଁ?
ଆସିଲୁଣି 3ଟା ବେଳୁ।
3ଟା ବେଳୁ ଆସିଛନ୍ତି।
ଦିନ 3ଟା ବେଳୁ ଆସିଲୁଣି।
ଆପଣ ସମ୍ପୂର୍ଣ୍ଣ ଶୋ ଦେଖିପାଇଲେ?
ହଁ। ସରକାରୀ
ଯୋଉ ବ୍ୟବସ୍ଥା ଅଛି ହେଇଥିଲା, କେମିତି ହେଇଛି ବ୍ୟବସ୍ଥା?
ବ୍ୟବସ୍ଥା ସରକାରୀ ସ୍ତରରେ ଭଲ ବ୍ୟାରିକେଡ୍ ହେଇଛି, ଲୋକଙ୍କର ଭଲ କଣ୍ଟ୍ରୋଲ ଅଛି।
ଆପଣ ଆରାମସେ ସୁବିଧାରେ ଦେଖିଲେ ସବୁ?
ଆଉ ଆରାମସେ ହଁ, ସୁବିଧାରେ ଦେଖାଗଲା। ପୋଲିସ ଭାଇମାନଙ୍କର ବି ଭଲ ସୁରକ୍ଷା ଅଛି। ଆଉ ତ ଦେଖିଲେ ସବୁ ଭଲ ଖୁସି ଲାଗିଲା।
ଆଉ ଜଗନ୍ନାଥ ଦର୍ଶନ କଲେ ନା ଏଇଟା ଦେଖିଲା ପରେ?
ଏଇଠୁ ଗଲେ ଜଗନ୍ନାଥ ଦର୍ଶନ କରିବୁ।
ହଉ।
ଏଇଠୁ ଗଲେ।
ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ କ୍ୟାମେରାମ୍ୟାନ୍ ଶୁଭମଙ୍କ ସହ ପୁରୀ ବେଳାଭୂମିର ମୁଁ ରମେଶ, ଜାଗ୍ରତ 24 ନ୍ୟୁଜ୍।